ସସ୍ମିତା ମଲ୍ଲିକ। ବାପାଙ୍କ ନାଁ?
ସନ୍ତୋଷ କୁମାର ମଲ୍ଲିକ।
ନାଗାଲାଣ୍ଡର କେଉଁ ଜାଗାରେ ରୁହନ୍ତି ମନେ ଅଛି? ହଁ, ଠିକ୍ ଅଛି, ଠିକ୍। ଆମର ଏଇଟା କୋଶ୍ଚିନ୍ ରାଉଣ୍ଡ।
ଆଜ୍ଞା।
ଏ କୋଶ୍ଚିନ୍ ରାଉଣ୍ଡରେ ତମେ ଯଦି ଉତ୍ତୀର୍ଣ୍ଣ ହେବ, ତାପରେ ଡ୍ୟାନ୍ସ ରାଉଣ୍ଡ ଯିବ।
ଆଜ୍ଞା।
ଡ୍ୟାନ୍ସ ରାଉଣ୍ଡ ଉତ୍ତୀର୍ଣ୍ଣ ହେଲେ ଅଭିନୟ ଯିବା।
ଆଜ୍ଞା।
ଠିକ୍ ଅଛି। ଆଦିକବି ଶାରଳା ଦାସଙ୍କର ପ୍ରକୃତ ନାଁ?
ସିଦ୍ଧେଶ୍ୱର ପରିଡ଼ା।
ସେ କେଉଁ ଜିଲ୍ଲାରେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
ଜଗତସିଂହପୁର, ବଡ଼ ସାରଳା।
ହଁ, ଭେରି ଗୁଡ୍। ବଡ଼ ସାରଳା, ହଁ, ସେଟା ଜଗତସିଂହପୁର। ଭେରି ଗୁଡ୍, ଠିକ୍ ଅଛି। ସେ କେଉଁ ପୁରାଣ ମାନ ରଚନା କରିଥିଲେ?
ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ।
ବାସ୍, ସେତିକି ସଫିସିଏଣ୍ଟ। ବହୁତ ଝିଅ ତ ଜାଣିନାହାନ୍ତି, ବହୁତ ପିଲା ତ ଓଡ଼ିଆ ମହାଭାରତ ଶୂଦ୍ରମୁନି ଶାରଳା ଦାସ ରଚନା କରିଛନ୍ତି ବୋଲି ସେ ଜାଣିନାହାନ୍ତି। ଓଡ଼ିଆ ତ ପାଠ ପଢ଼ିନାହାନ୍ତି, ଓଡ଼ିଆ ବିଷୟରେ ଜାଣିନାହାନ୍ତି। ମୁଁ ବହୁତ ପିଲା ଜାଣିଛନ୍ତି, କହିଲେ ସେ କିଏ, ସେ କେଉଁ ବାବା? ମୋତେ ବି କହନ୍ତି, ଶୂଦ୍ରମୁନି ଶାରଳା ଦାସ କେଉଁ ବାବା ଏମିତି କହୁଥିଲେ, ଜାଣିନାହାନ୍ତି। ତାମାନେ ତମେ ବହୁତ ଜ୍ଞାନ ତମ ପାଖରେ ଅଛି। ମାନେ ଏଇଟା କିଏ ଶିଖେଇଛନ୍ତି? ବାବା ଶିଖେଇଛନ୍ତି?
ଆଜ୍ଞା।
ମାନେ ପ୍ରାକ୍ଟିସ୍ କରିଛ ତମେ? ଆଚ୍ଛା କହିଲ, କେଉଁ ରାଜା ତାଙ୍କୁ ପରିଡ଼ା ଉପାଧି ଦେଇଥିଲେ?
କପିଳେନ୍ଦ୍ର ଦେବ।
ଆରେ ବାह, ଭେରି ଗୁଡ୍। ତମର ଇତିହାସ ତ ଭଲ ହୁଏ। ତମେ ନାଗାଲାଣ୍ଡ ରହିକି ମାନେ ଓଡ଼ିଆ ବିଷୟରେ ଜାଣୁଛ।
ବାବା।
ମୁନିଶାଳ ମଠ ସମାଧି କେଉଁଠାରେ ଅବସ୍ଥିତ? ଆଚ୍ଛା, ଠିକ ଅଛି। ସେଇଟା ହେଉଛି ତେନ୍ତୁଳିପଡ଼ା, ଯୋଉଠି ଶୂଦ୍ରମୁନି ଶାରଳା ଦାସ ସମାଧି ପୀଠ ଅଛି। ସେଇଠି ସେ ତପସ୍ୟା କରୁଥିଲେ, ସେଇଠି ସେ ଲେଖୁଥିଲେ। ଶାରଳା ମହାଭାରତ ହଉ, ଚଣ୍ଡୀ ପୁରାଣ ହଉ, ସେ ସେଇଠି ଲେଖୁଥିଲେ। ସେଇଠି ସେ ସମାଧି ପୀଠ ହେଇଥିଲେ, ମହାପ୍ରୟାଣ ହେଇଥିଲେ। ତାଙ୍କର ମହାପ୍ରୟାଣ ଦିବସ ହେଉଛି ପବିତ୍ର ମାଘ ସପ୍ତମୀ, ଯେଉଁଟା ହେଉଛି ଆମର ପଡ଼ୁଛି ଏବେ ଫେବୃଆରୀ 1 ତାରିଖ ଦିନ।
ଏବେ ଆମେ ପହଞ୍ଚିଛି। ଏବେ ଚାଲିଛି ଆମର ଶାରଳା ଆର୍ଟ ଏକାଡେମୀ ଷ୍ଟୁଡ଼ିଓରେ
ହେଉଛି ଗୀତ ଗୋବିନ୍ଦ ମାନେ ଯେଉଁ ସୂଚନା ଭବନ ଅଛି, ସେଇଠି ଆମର ତାଙ୍କର ଶ୍ରାଦ୍ଧୋତ୍ସବ ତାକୁ କୁହନ୍ତି।
ମିସ୍ କଳିଙ୍ଗ କନ୍ୟାର ପ୍ରତିଯୋଗିତାର
ଆମେ ସେଇଥିରେ ଆମେ ସାମିଲ କରୁଛେ।
କାର୍ଯ୍ୟକ୍ରମ ଚାଲିଛି।
ପଦ୍ମଶ୍ରୀ ପ୍ରଫୁଲ୍ଲ କର ସାମ୍ନା ଶାରଳା ଦାସ ଏ ବର୍ଷ ଶାରଳା ଦାସ ସମ୍ମାନ ପାଉଛନ୍ତି, ମହାନାୟକ ଉତ୍ତମ ମହାନ୍ତି ପାଉଛନ୍ତି।
ଆଜ୍ଞା।
ତେଣୁକରି ଯଦି ତମେ ସିଲେକ୍ସନ୍ ହେଇଗଲ, ତାଙ୍କ ହାତରୁ ତମେ କଳିଙ୍ଗ କନ୍ୟା ରତ୍ନର ପୁରସ୍କାରଟା ପାଇବ। ଠିକ୍ ଅଛି, ମୁଁ ଆଉ ଗୋଟେ ସେକେଣ୍ଡ କଥା କହୁଛି। ଚେରିତୋଳ ବନ୍ଦରର ନାମ ବର୍ତ୍ତମାନ କେଉଁ ନାମରେ ପରିଚିତ ଅଛି? ଚେରିତୋଳ ବନ୍ଦରର ନାମ? ତିର୍ତ୍ତୋଲ। ତିର୍ତ୍ତୋଲ। ତମେ ଓଡ଼ିଆ ଠିକରେ କହିପାରୁନ ଆଇ। ଠିକ ଅଛି, ଠିକ ଅଛି। ମା ଶାରଳା ଠାକୁରାଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଜଗତସିଂହପୁର।
ଆରେ, ଯାଇଛ କେବେ ସେଠିକି?
ନା, ଯାଇନି।
ଓଡ଼ିଆ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କ ନାମ କଣ?
ମହାମାନ୍ୟ ପ୍ରଫେସର ଗଣେଶୀ ଲାଲ ମାଥୁର।
ନେଇକି ଆସ। ଆଚ୍ଛା, ଠିକ ଅଛି। ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କ ନାଁ କଣ?
ମହାମାନ୍ୟ ରାମନାଥ କୋବିନ୍ଦ।
Very good. ଓଡ଼ିଶାର କେଉଁ ମହାନ ନାରୀ ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଅଛନ୍ତି?
ଦ୍ରୌପଦୀ ମୁର୍ମୁ।
ତାଙ୍କ ଘର କୋଉଠି ଜାଣିଛ? ସେଇଟା ଜାଣିନ? ମୟୂରଭଞ୍ଜ। ଠିକ ଅଛି। ତାମାନେ ତମେ ଓଡ଼ିଶା ବିଷୟରେ ବହୁତ କିଛି ଜାଣିଛ, ନାଇଁ? ଆଚ୍ଛା, ମୁଁ ଆଉ ଗୋଟେ କଥା ବର୍ତ୍ତମାନ ବହୁତ।